ଜନଜାତିମାନଙ୍କର ଉନ୍ନତି ନିମନ୍ତେ ସାମ୍ବିଧାନିକ ପଦକ୍ଷେପ। ନମ୍ବର 1।
ଧାରା 15 ଅନୁସାରେ ଧର୍ମ, ଜାତି ଓ ଲିଙ୍ଗ ନିର୍ବିଶେଷରେ ଭାରତର ସମସ୍ତ ନାଗରିକ ତଥା ଜନଜାତିର ସଦସ୍ୟମାନଙ୍କୁ ସମାନ ଅଧିକାର ଓ ସୁଯୋଗ ପ୍ରଦାନ କରାଯାଇଛି। 2, ଧାରା 1ରେ ଚାକିରି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। 3, ଧାରା 330, 332, 334 ଅନୁସାରେ ରାଜ୍ୟ ବିଧାନସଭା ଓ ଲୋକସଭାରେ ସ୍ଥାନ ସଂରକ୍ଷଣ। 4, ଧାରା 19(5) ଅନୁସାରେ ଜନଜାତିର ଲୋକମାନେ ଭାରତର ଯେକୌଣସି କ୍ଷେତ୍ରରେ ସମ୍ପତ୍ତି ଅର୍ଜନ କରିପାରିବେ। 5, ଧାରା 275ରେ ଜନଜାତିମାନଙ୍କର କଲ୍ୟାଣ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା ରହିଛି। 6, ଧାରା 228 ଅନୁସାରେ ଭାରତର ରାଷ୍ଟ୍ରପତି ଜନଜାତିର ମଙ୍ଗଳ ନିମିତ୍ତ ଏକ କମିଶନରଙ୍କୁ ନିଯୁକ୍ତି ଦେଇପାରିବେ। 7, ଧାରା 339(2) ଅନୁସାରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଜନଜାତିର କଲ୍ୟାଣ ପାଇଁ ପ୍ରସ୍ତୁତ ଯୋଜନା, ପ୍ରୋଜେକ୍ଟ ଏବଂ କାର୍ଯ୍ୟକ୍ରମ ଆଦିର ପ୍ରସ୍ତୁତି କ୍ଷେତ୍ରରେ ନିର୍ଦ୍ଦେଶ ଦେଇପାରିବେ। 8, ଧାରା 224(2ରେ ଆସାମର ଜନଜାତିଙ୍କ ପାଇଁ ଜିଲ୍ଲା ଓ ଆଞ୍ଚଳିକ ପରିଷଦ ସ୍ଥାପନ କରାଯିବାର ବ୍ୟବସ୍ଥା ରହିଛି।